ଆମ ଝିଅର ଆଜି ବାର୍ଥଡେ। ଆମ ଝିଅକୁ ହାପି ବାର୍ଥଡେ ଟୁ you. ଦେଖନ୍ତୁ, ମୋ ପଛପଟେ ଯେଉଁ ଜୋରଟା ଅଛି, ଏଇ ଜୋର ଆମେ ଯେତେବେଳେ ଏଇଠି ଖରା, ବର୍ଷା, ଶୀତ ସବୁବେଳେ ହିଁ ଏଇଠି ଗାଧଉଥିଲୁ। ଆମ ଗାଁ ଲୋକ ସବୁବେଳେ ଡିପେଣ୍ଡ କରିଥିଲା ଆରି ଉପରେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ଏଇ ଶୀତୁଆ ସକାଳରେ। ଏବେ ତ ନଭେମ୍ବର ମାସ ଚାଲିଛି, ଶୀତ କିନ୍ତୁ ଜୋର ଟିକେ ପଡ଼ିଲା ଭଳିଆ ଲାଗୁଛି। କାରଣ ସନ୍ଧ୍ୟା ହଉ ବାହାରକୁ ଟିକେ ଖାଲି ଦେହରେ ଯଦି ବି ଯାଉଛି, ଶୀତ ଲାଗୁଛି। ଆଉ ସକାଳୁ ସକାଳୁ ସେମିତି ମଧ୍ୟ ଶୀତ ହେଉଛି। ରାତିରେ ଯଦି ଆପଣ ବାଇକ୍ରେ ଆସୁଛନ୍ତି, ଆପଣ ଅନୁଭବ କରିଥିବେ କେତେ ଜୋର ଶୀତ ହେଉଛି। ଭୁବନେଶ୍ୱର ଏମିତି ଶୀତ ହେଉଛି ମାନେ ଭାବ କୋରାପୁଟ, ନବରଙ୍ଗପୁର ଏରିଆରେ କେମିତି ଶୀତ ନ ହେଉଥିବ। ଶୀତଟାକୁ ମଧ୍ୟ ଏନ୍ଜୟ କରିବା କଥା କରିବା। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଗାଈ ଆମର ଆସିଛି ଆଜି। କ'ଣ ହେଲା? ଗାଈ ବାଛୁରୀ ଦୁଇଟା ବହୁତ ଲେଟ୍ ରାତି କାଲି ଆସିଛନ୍ତି, ମାନେ ରାତି 8ଟା ବେଳକୁ କାଲି ଆସିଛନ୍ତି। ତ ତାଙ୍କୁ ଦୁଇଟା ରୁଟି ଦେଇତେ ଆମର ସକାଳ କର୍ତ୍ତବ୍ୟ ହେଲା। ତ ସକାଳୁ ସକାଳୁ ରୁଟିଟେ ଗୁଡ଼ ରଖିଦେବା। ତ ଆମେ ମୁଁ ଗାଈ ପାଇଁ ରୁଟି ଆଣିଛି, ତା ସହିତ ଗୁଡ଼ ମଧ୍ୟ ପୁରେଇ ଦେଇଛି। ଆଉ ଆମର ଦୁଇଟାକ, ଗୋଟେ ଗାଈ ଗୋଟେ ବାଛୁରୀ ଅଛି, ତାକୁ ଗୋଟେ ଦେଇଦେବା। ଆଗ ଗାଈକି ଦେଇଦେବା, ତା ମାଆକୁ ଦେଇଦେବା, ତାପରେ ବାଛୁରୀକି ଦେବ। ବାଛୁରୀକି ନେ, ତୁ ଖା ର, ତୋ ଝିଅ ଖାଉ। ତୁ ବା ଖାଇଲୁ, ସେ ଖାଉ। ତ ପ୍ରଭୁ, ତ ଚାଲନ୍ତୁ, ଏବେ ସକାଳୁ ସକାଳୁ ଏ ନଡ଼ିଆଟା ଛଡ଼େଇ ଦେବି। ଏ ନଡ଼ିଆଟା ଛଡ଼େଇ ଦେଲେ ମନ୍ଦିର ଯିବା ଆଜି ନେଇକି। ତ ଆସ। ଆମର ନଡ଼ିଆ ପୁରା ଛଡ଼େଇ ଦେଲି ବର୍ତ୍ତମାନ, ଆଉ ଏଇଟାକୁ ନେଇକି ମନ୍ଦିର ଆମେ ଯିବା। ଚାଲନ୍ତୁ, ଦୁଇଟା ପିଜୁଳି ତୋଳିଦେବା। ପିଜୁଳି ଗୋଟେ ହେଇଛି, ଏଇ ପିଜୁଳିଟା ନେଉଛି, ବେଷ୍ଟ। ତ ବର୍ତ୍ତମାନ ଏବେ ଗାଈ ଆମର ଖାଇବା ପିଇବା ସରିଲାଣି, ଗାଈକି ଏବେ ଛାଡ଼ିଦେବା। ଦେଖନ୍ତୁ, ଆମର ମାଣ୍ଡିଆ ଆସିଲା, ତା ସହିତ ମୁଁ ଆଣିଛି ଗୁଡ଼। ଆଜି ଦେଖନ୍ତୁ, ମୁଁ ଗାଧେଇ ପାଧେଇ ଆସିଲି। ଗାଧେଇ ପାଧେଇ ଆସିଲା ପରେ ମାଣ୍ଡିଆ ଗୁଡ଼ ଦେଇଛନ୍ତି ଖାଇବା ପାଇଁ। ସକାଳୁ ଖାଇ ଦେଇକି ଏଇଟା ବାହାରିବା। ମାଣ୍ଡିଆ ତ ଜାଣିଥିବେ କେତେ ଦେହ ପ୍ରତି ବହୁତ ବଢ଼ିଆ। ତ ଏଇଟା ମାଣ୍ଡିଆ ସକାଳୁ ଖାଉଛି, କାରଣ ମୁଁ ଗୋଟେ ମେଳା ଯାଇଥିଲି ବୁଲିବା ପାଇଁ। କେଉଁ ମେଳାଟା ଯାଇଥିଲି, ସେଇଥିରୁ ଆଣିଥିଲି ମାଣ୍ଡିଆ। ତ ଏବେ ସକାଳୁ କିଛି ଦିନ ହେଲା ମାଣ୍ଡିଆ ଖାଉଛି। ଆଉ ସମୟଟା ଏତେ ଖରାପ ଚାଲିଛି, ଆପଣ ଜାଣିଥିବେ ମୋ ଦେହ ଖରାପ ହେଇଥିଲା 2 ମାସ 3 ମାସ ପୂର୍ବରୁ। ତାପରେ ଏବେ ଆମର ବାପାଙ୍କ ଦେହ ଖରାପ ହେଲା, ତାପରେ ଆମ ଲବକୁଶଙ୍କ ଦେହ ଏବେ ଖରାପ ହେଇଛି। ଲବକୁଶର ଏତେ ଜ୍ୱର ହେଲାଣି, 3ରୁ 4 ଦିନ ହେଲାଣି ଜ୍ୱର ହେଲାଣି, ତ ଛାଡ଼ୁନି ଜ୍ୱର। ତ ଆଜି ମୁଁ ଭାବୁଛି ଜଗନ୍ନାଥ ହସ୍ପିଟାଲ ଡାକିଛି 12ଟା ବେଳକୁ, ଆମ ଡକ୍ଟର ଅଛନ୍ତି, ତାଙ୍କୁ ଦେଖା କରିବି, କାରଣ ସିଏ ସେଇଠି ହିଁ ଜନ୍ମ ହେଇଥିଲେ, 2 ବର୍ଷ ହେଲା ସେଇଠୁ ହିଁ ମେଡ଼ିସିନ ଖାଉଛନ୍ତି। ତ ତାଙ୍କୁ ନେଇକି ଯିବି ସେଠିକି। ହଁ, ତ ବୋଉ ଯାଇଥିଲା ଆମର ମନ୍ଦିର, ଭୋଗ କରିକି ଆଣିଥିଲା, ଭୋଗ ଟିକେ ପାଇଲି, ଗଲି। ଆଉ ଚାଲନ୍ତୁ ଯିବା। ଲିପୁ କାଲି ଆଣିଛି ଏଇ ଗାଡ଼ିଟା ଭାଇ। ଲିପୁ, କଂଗ୍ରାଚୁଲେସନ୍ ଲିପୁ। 650 ସିସିର। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହା ହଉ ଆମକୁ ଦେଲେ କରିକି ପଲ୍ୟୁସନ୍, ଗାଡ଼ିର ପଲ୍ୟୁସନ୍ ପେପର କରିଦେଲେ, ଖୁସି ଲାଗିଲା। ଗାଡ଼ିର ପଲ୍ୟୁସନ୍ ନ କଲେ କେତେ 12,000 ନା କେତେ କଟୁଛି? 10,000 କଟୁଛି। ଧନ୍ୟବାଦ ଭାଇ, ବହୁତ ବହୁତ ଧନ୍ୟବାଦ। ମୁଁ ଯାଇଥିଲି ଦିନରେ ଆଜି, ମୋର ବହୁତ କାମ ଥିଲା। ଆଜି ଯାଇଥିଲି ଉତ୍କଳ ହସ୍ପିଟାଲ ଯାଇଥିଲି, ବାପାଙ୍କର ମେଡ଼ିସିନ ମାନେ ରିପୋର୍ଟ ଦେଖି ମେଡ଼ିସିନ ଆଣିଲି। ତା ସହିତ ଆମ ଲବକୁଶଙ୍କ ଦେହ ଖରାପ ଅଛି, ଜ୍ୱର ହେଉଥିଲା 4-5 ଦିନ ହେଲାଣି। ତ ତାଙ୍କୁ ନେଇ ଡକ୍ଟରଙ୍କୁ ଦେଖ, ଜଗନ୍ନାଥ ହସ୍ପିଟାଲରେ 2 ଜଣଙ୍କୁ ଦେଖେଇଲି। ତାପରେ ନୟାପଲ୍ଲୀ ଗଲି, ନୟାପଲ୍ଲୀରୁ ପଲ୍ୟୁସନ୍ ସାର୍ଟିଫିକେଟ୍ ଥିଲା, ତାକୁ କାଢ଼ିବାର ଥିଲା, ଆଉ କିଛି କାମ ଦୁଇଟା ଥିଲା, ନେଇକି ଆସିଲି। 2ଟା ସୁଦ୍ଧା ଆସି ମୁଁ ଘରେ ପହଞ୍ଚିଥିଲି। ତ ଏବେ ବର୍ତ୍ତମାନ ହେଇଛି 4ଟା ବାଜିଛି। 4ଟା ବାଜିଲାଠୁ ମୁଁ ଆସିଲି ଆମ ବିଲ ଆଡ଼େ। ଏଇଟା ଟୋଟାଲି ଆମ ବିଲ, କାରଣ ଆଉ 2-3 ଦିନ ପରେ ଏଇଟା ସବୁ କଟା ହେଇଯିବ, ଧାନ ସବୁ କଟା ହେଇଯିବ। ଆମେ କରିନୁ ବିଲ, ଆମେ ଆଉ ଜଣଙ୍କୁ ଦେଇଛୁ କରିବା ପାଇଁ, ସିଏ କରୁଛି ବିଲ, ଆଉ ସିଏ କିଛି ଦେଉଛି ଆମକୁ, ଯାହା ଦେଉଛି ଆଉ ତା ଖୁସିରେ। ଆଉ ଏଠି କିଛି ଫଟୋ ଭିଡ଼ିଓ କରୁଛି, ଆପଣମାନେ ଫଟୋ ଭିଡ଼ିଓ ଦେଖିନାହାନ୍ତି ଯଦି ମୋ ଇନଷ୍ଟାଗ୍ରାମ ଏଇ ଆଇଡ଼ିରେ ଦେଖନ୍ତୁ, ଫଟୋ ଭିଡ଼ିଓ ବହୁତ ବଢ଼ିଆ ହେଇଛି। ଵିଲକୁ ଆସିଲେ ଗୋଟେ ଶାନ୍ତି ଥାଏ, ଅଲଗା ପ୍ରକାର ଶାନ୍ତି ଥାଏ। ଆସିବାର ଇଭିନିଂ ସମୟରେ ଆଉ କିଛି ବର୍ଷ ପରେ ମୋତେ ଲାଗୁଛି ଏ ବିଲ ବାଡ଼ି ଆଉ ନଥିବ, ଘର ଦ୍ୱାର ହେଇଯାଇଥିବ, ଯାହାଫଳରେ।
ଆମର ଯେଉଁ ଆଗାମୀ ଫ୍ୟୁଚର୍, ଯେଉଁ ଭବିଷ୍ୟତ, ଯେଉଁ ପିଲାମାନେ ଆସିବେ ସବୁ, ସେମାନେ ଦେଖିପାରିବେନି ଆକ୍ଚୁଆଲି ଏଠି ବିଲ ଥିଲା କି କ'ଣ ଥିଲା। ତ ମୋର ହେଲା କର୍ତ୍ତବ୍ୟ ହେଲା, ମୁଁ ସେଇ ଉଦ୍ଦେଶ୍ୟରେ ଆସିଛି, କିଛି ଫଟୋ ଭିଡ଼ିଓ କରିଦେଲେ ସେମାନେ ହିଁ ଦେଖିବେ କାଲି କି ନାଇଁ ଆମର ଏଠି ବିଲ ଥିଲା କି। ଦେଖନ୍ତୁ, ପାଚି ଆସିଲେଣି ସବୁ ଧାନ, ଆଉ କିଛି ଦିନ ହେଲେ ସବୁ କଟା ହେବ ଏରା ସବୁ। ଆଉ କିଛି ସମୟ ପରେ ଏଠି ସନସେଟ୍ ହେବ, ଆର ଭ୍ୟୁ ମଧ୍ୟ ବହୁତ ବଢ଼ିଆ ଦେଖାଯିବ। ଗଛ ଉପରେ ପଡ଼ିଲେ ଏଇ ସନ୍ଧ୍ୟା ଭଳିଆ ଖରାଟା ତାର ପୁରା ଗୋଲ୍ଡେନ୍ କଲର୍ ହିଁ ଦେଖାଯିବ। ଏଇଟା ଆ ଉପରେ ପଡ଼ିଲେ, ଧାନ ଉପରେ ପଡ଼ିଲେ ଏଇ ଖରାଟା ପୁରା ଗୋଲ୍ଡେନ୍ ଦେଖାଯିବ। ଆପଣ ତ ଦେଖା ହେଉଥିବେ, ତଥାପି ଆପଣ ଦେଖୁଥିବେ, କିନ୍ତୁ ସେ ସମୟର ଭ୍ୟୁଟା ବହୁତ ବଢ଼ିଆ ଦେଖାଯିବ। ମୁଁ ଆପଣଙ୍କୁ ଦେଖେଇବି ଆଉ କିଛି ସମୟ ଯାଉ। ଏଇଠି ବୁଲାବୁଲି କରୁଛି। ଆଉ ଏପଟେ ଗୋଟେ ପୋଖରୀ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ପୋଖରୀ ଦେଖିବା ଆମେ। ଆଉ ଆମର ତାକୁ କୁହନ୍ତି ଜୋର। ଦେଖୁଛନ୍ତି, ଦେଖନ୍ତୁ ମୋ ପଛପଟେ ଯେଉଁ ଜୋରଟା ଅଛି, ଏଇ ଜୋର ଆମେ ଛୁଆବେଳୁ ସବୁବେଳେ ଗାଧଉଥିଲୁ। ଏବେ ତ ଗଭର୍ଣ୍ଣମେଣ୍ଟ ସବୁ ପାଣି ଦେଇଦେଲେଣି ଘରକୁ, ପାଣିରେ ଗାଧଉଛନ୍ତି ଘରେ। କିନ୍ତୁ ଆମେ ସେତେବେଳେ ଏଇଠି ଖରା, ବର୍ଷା, ଶୀତ ସବୁବେଳେ ହିଁ ଏଇଠି ଗାଧଉଥିଲୁ। ଆମ ଗାଁ ଲୋକ ସବୁବେଳେ ଡିପେଣ୍ଡ କରିଥିଲେ ଆରି ଉପରେ। କିନ୍ତୁ ଏବେ ବହୁତ କମ୍ ହେଇଗଲେ, ମାନେ 5%, 10% ଲୋକ ମେ ବି ଗାଧଉଥିବେ, ନହେଲେ ଗାଧଉ ନଥିବେ ବେଶୀ। କିନ୍ତୁ ପାଣି ତାର ସେମିତି ଚାଲିଛି। କିନ୍ତୁ ପାଣି ବହୁତ ବଡ଼ ବଡ଼ କମ୍ପାନୀ ହେଲେଣି, ଯାହାଫଳରେ ପାଣି ଆଦିକୁ ଛାଡ଼ୁଛନ୍ତି, ତାଙ୍କର ନାଳ ପାଣି ସବୁ ଛାଡ଼ୁଛନ୍ତି, ଯେ ପାଣିରେ ଏଠି ଦୂଷିତ ହେଇଗଲାଣି। ଲୋକ ସେଥିପ୍ରତି ଟିକେ ମାନେ କ'ଣ କହିଲ, ଦୂଷିତ ହେଇଯିବା ଫଳରେ ମନ କରୁନାହାନ୍ତି ଆଉ ଏଠିକି ଆସି ଗାଧେଇବାକୁ। ଘରେ ପଛେ ଗାଧେଇ ପଡ଼ୁଛନ୍ତି ଯୁଆଡ଼େ କଷ୍ଟମଷ୍ଟେ ଟିକେ, କିନ୍ତୁ ଏଠିକି ଆସିବାକୁ ଗାଧେଇବାକୁ କାହାର ଇଚ୍ଛା ନାହିଁ। ଥରେ ଏଠୁ ବିଦାୟ ନେବା ସମୟ ତ ଚାଲନ୍ତୁ, ମୁଁ ଏବେ ଘରକୁ ଯିବି, କାରଣ ସୂର୍ଯ୍ୟ ଜଷ୍ଟ ଆଉ ଗୋଟେ ମିନିଟ୍ କି 2 ମିନିଟ୍ ପରେ ତଳକୁ ଡୁବିଯିବେ। ମାନେ ଦେଖନ୍ତୁ, ଆମ ଝିଅର ଆଜି ବାର୍ଥଡେ। ଆମ ଝିଅକୁ ହାପି ବାର୍ଥଡେ ଟୁ you. ଆଉ ଡ୍ରେସ୍ ପତ୍ର ପିନ୍ଧୁନୁ କେକ୍? ହଁ, ପିନ୍ଧିବୁଟି? ମୁଁ ତୋ ପାଇଁ ଚକୋଲେଟ୍ ଆଣିଥିଲି, ନେବୁନୁ? ଆମ ଝିଅ ପାଇଁ ଚକୋଲେଟ୍ ଆଣିଥିଲି, ନିଅ। ଆଜି ତାର ଜନ୍ମଦିନ, ତାର ଚକୋଲେଟ୍ ଦେବୁ, ନେ ନେ, ଗୋଟେ କିଟକ୍ୟାଟ୍, ଗୋଟେ ଇଏ। ଆମ ଝିଅର ଆଜି ଜନ୍ମଦିନ। ଏ କେକ୍ କାଟିବା ଝିଅଟି? କେତେବେଳେ କାଟିବା? ବାବା କରି। ଆଉ ଚାଲ ତ, କେକ୍ କାଟିଲା ବେଳେ ଆମ ଝିଅ ଦେଖେଇବି। ଆଉ ସକାଳ ବେଲୁଣି, ହଁ, ଲଗେଇଦବ। Happy birthday to you. Happy birthday to you. Happy birthday to you. Happy birthday to you.
ତାଣିକି ଆଣି ଦଉନୁ, ତାଣିକି ଆଣି କହିଦେ ଏ
ତ ଭାଇକି କୁହ।
ବାପା।
ବାବାଙ୍କୁ ଯା ଖୁଆ, ବାବାଙ୍କୁ। ହଁ, କାଟିଦେଲୁ। ପୁଅ, ତୁ କାଟିଦେଲୁ। ହଁ।
ଶୁଭ ତ ଆସିଲାନି। ଶୁଭ ଆସିଲାନି। କିଏ ଶୁଭୁନା? हेलो गाइस, देख सकते हो, अभी ये वीडियो यूट्यूब में जाएगा। ଏ ହରେ, ତାକୁ ଯୋଡ଼ାଇ ରୋଲ ଦେଇଦେବା। ତାରି ମୁଣ୍ଡରେ ଏ ଭିଡିଓ।
ହଁ, ଫଟୋ ଓଳା ହବ ତ। ହେଲା, ଆଉ କ'ଣ ରହିଲା? ଝିଅ ରେଡି ତ? କେକ୍ କଟା ହେଇଗଲା। ହାପି ବାର୍ଥଡେ ଟୁ ଆମ ଝିଅର ଆଜି ବାର୍ଥଡେ ଥିଲା, ବାର୍ଥଡେ ସେଲିବ୍ରେସନ ହେଇଗଲା। ତ ଚାଲନ୍ତୁ, happy birthday to you, good night. Video, ଆଜିର ଭିଡ଼ିଓ ଦେଖିଲେ ଦିନ ସାରା ଭିଡ଼ିଓ କେମିତି ଲାଗିଲା କହିବେ। ଯଦି ଭିଡ଼ିଓଟା ଭଲ ଲାଗିଛି, ଥରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ thank you so much. ଆମେ ନେକ୍ସଟ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ।